ଭିଜିଲାନ୍ସ ଜାଲରେ ଦୁଇ ଜୁନିୟର ଆସିଷ୍ଟାଣ୍ଟ, ଜଣେ ଅବସରପ୍ରାପ୍ତ ଲ୍ୟାବ୍ ଆଟେଣ୍ଡାଣ୍ଟ କାଳୀଚରଣ ପାଣିଗ୍ରାହୀଙ୍କଠାରୁ ତାଙ୍କ ପେନ୍ସନ୍ ଓ ଏମ୍ଏସ୍ପି କ୍ଲିୟରାନ୍ସ ପାଇଁ 10,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଧରିଛି। ଗିରଫ ସୁଶୀଲ କୁମାର ପଟ୍ଟନାୟକ ବ୍ରହ୍ମପୁର ଜିଲ୍ଲା ଶିକ୍ଷାଧିକାରୀ ଅଫିସର ଜୁନିୟର ଆସିଷ୍ଟାଣ୍ଟ ଓ ପ୍ରଦୀପ କୁମାର ମହାନ୍ତି ଆସିକା ବ୍ଲକ ଜୟପୁର ନୋ ହାଇସ୍କୁଲର ଜୁନିୟର ଆସିଷ୍ଟାଣ୍ଟ। କାଳୀଚରଣ ପାଣିଗ୍ରାହୀ ଜୟପୁର ସ୍କୁଲରେ ଲ୍ୟାବ୍ ଆଟେଣ୍ଡାଣ୍ଟ ଭାବେ କାମ କରୁଥିଲେ। ଗତ ମେ ମାସରେ ଅବସର ନେବା ପରେ ତାଙ୍କ ପେନ୍ସନ୍ ବାବଦ ଅର୍ଥ ପାଇଁ ପ୍ରଦୀପଙ୍କ ପାଖକୁ ଯାଇଥିଲେ। ସେ ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟର ସୁଶୀଲ ପଟ୍ଟନାୟକଙ୍କ ଦ୍ୱାରା ଏହି କାମ ହେବ, ଏଥିପାଇଁ 10,000 ଟଙ୍କା ମାଗିଥିଲେ। ପରେ କାଳୀ ଏନେଇ ଭିଜିଲାନ୍ସରେ ଅଭିଯୋଗ କରିବାରୁ ଯୋଜନା ପ୍ରକାରେ ଆଜି ସୁଯୋଗ ଦେଖି ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଲାଞ୍ଚ ଅର୍ଥ ଦେବା ପାଇଁ କାଳୀଙ୍କ ପ୍ରଦୀପ ମଧ୍ୟ ବ୍ରହ୍ମପୁର ଡିଓ ଅଫିସ ପାଇଁ ଫସିଥିଲେ।
ଗଂଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।